ନମସ୍ତେ। ଶ୍ରୀ କଳ୍କୀଙ୍କ ଚମତ୍କାର। କୋଝିକୋଡ଼ରୁ ମୁଁ ରାଜନ। ବିଗତ 22 ବର୍ଷ ହେଲା ମୁଁ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କ ପାଦପଦ୍ମରେ ସମର୍ପିତ ରହି ଏହି ଧର୍ମରେ ରହିଛି। ମୋ ପାଇଁ ଶ୍ରୀ କଳ୍କୀ ଆମ୍ମା ଭଗବାନ କରିଥିବା ଏକ ବହୁତ ବଡ଼ ଚମତ୍କାରକୁ ମୁଁ ଏଠାରେ ବାଣ୍ଟିବାକୁ ଯାଉଛି। ମୋର ମୂତ୍ରାଶୟ ଏବଂ ଅଗ୍ନାଶୟରେ ପଥର ଥିବାର ଜଣାପଡ଼ିଥିଲା। ଦିନେ ପେଟରେ ଯନ୍ତ୍ରଣା ହେବାରୁ ମୋତେ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ଡାକ୍ତର ଏଣ୍ଡୋସ୍କୋପି କରିବାକୁ କହିଲେ, ଯାହାପରେ ସେମାନେ ପଥର ବାହାର କରିବା ପାଇଁ ଯୋଜନା କରିଥିଲେ। ଅଥଚ ଏଣ୍ଡୋସ୍କୋପିରୁ ଜଣାପଡ଼ିଲା ଯେ କୌଣସି ପଥର ନାହିଁ, ଏହା କେବଳ ଏକ ପ୍ରଦାହ ଥିଲା। ତାପରେ ଡାକ୍ତର ବାୟୋପ୍ସି କଲେ। ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କ ଅନୁଗ୍ରହରୁ ଫଳାଫଳ ନକାରାତ୍ମକ ବାହାରିଲା। କିନ୍ତୁ ଡାକ୍ତର କହିଲେ ଯେ ବାୟୋପ୍ସି ନକାରାତ୍ମକ ହେଲେ ମଧ୍ୟ ଏହା ଭବିଷ୍ୟତରେ ଏକ ଟ୍ୟୁମରରେ ପରିଣତ ହୋଇଯାଇପାରେ, ତେଣୁ ବର୍ତ୍ତମାନ ଏକ ବଡ଼ ଧରଣର ଅସ୍ତ୍ରୋପଚାର କରାଗଲେ ଭଲ। ଏହା ଶୁଣି ମୁଁ ଅନ୍ୟ ଜଣେ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ସ୍ଥିର କଲି ଏବଂ ସେ କହିଲେ, ଆପଣ ଗୋଟିଏ ମାସ ଔଷଧ ଖାଆନ୍ତୁ ଆଉ ତାପରେ ଅବସ୍ଥା କ'ଣ ଥିବ ଦେଖିବା। ସେହି ସମୟରେ ମୁଁ ଔଷଧ ଖାଇବା ଚାଲୁ ରଖିବା ସହିତ ନବରାତ୍ରି ହୋମରେ ଯୋଗ ଦେଇଥିଲି ଏବଂ ବିନା ଅପରେସନରେ ମୋତେ ଆରୋଗ୍ୟ ପ୍ରଦାନ କରିବା ପାଇଁ ମୋର ପ୍ରିୟ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କୁ ପ୍ରାର୍ଥନା କରିଥିଲି। ହୋମ ପରେ ମୁଁ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପାଇଁ ଗଲି। କୌଣସି ପ୍ରଦାହ ଆଉ ନାହିଁ କି ଅସ୍ତ୍ରୋପଚାରର ଆବଶ୍ୟକ ନାହିଁ ବୋଲି ଡାକ୍ତର ମୋତେ କହିଲେ। ଔଷଧ ଖାଇବା ଚାଲୁ ରଖିବା ପାଇଁ ସେ ମୋତେ ପରାମର୍ଶ ଦେଲେ। ଜୟ ବୋଲ ଆରୋଗ୍ୟ ପ୍ରଦାତା ବୈଦେଶ୍ୱର ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନ କି ଜୟ। ହେ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନ, ମୋ ଜୀବନରେ ଏହି ଆରୋଗ୍ୟ ଚମତ୍କାର ପାଇଁ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଓ କୋଟି କୋଟି ଧନ୍ୟବାଦ ଜଣାଉଛି।